ଶ୍ରୀରାମ ନବମୀ ବିଶାଳ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଅନ୍ନପୂର୍ଣ୍ଣା କଲ୍ୟାଣ ମଣ୍ଡପଠାରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଆଗାମୀ ମାର୍ଚ୍ଚ ମାସ 30 ତାରିଖରେ ହେବାକୁ ଯାଉଥିବା ଶ୍ରୀରାମ ନବମୀ ଦିନ ଏକ ବିଶାଳ ହିନ୍ଦୁ ସମାବେଶ ସହ ଏକ ଶୋଭାଯାତ୍ରା ପାଇଁ ଆଲୋଚନା କରାଯାଇଥିଲା। ଏହି ଶୋଭାଯାତ୍ରା ଶ୍ରୀରାମ ନବମୀ ଦିନ ଦିବା 2 ଘଟିକା ସମୟରେ ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣରୁ ବାହାରି ଖମାରସାହି ପର୍ଯ୍ୟନ୍ତ ଯିବ। ଅପରାହ୍ନ 4 ଘଟିକା ସମୟରେ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଏକ ବିଶାଳ ସଭା ଆୟୋଜନ କରାଯିବ। ଏହି ଶୋଭାଯାତ୍ରାରେ ଦଶପଲ୍ଲା, ନୂଆଗାଁ ଓ ଗଣିଆ ବ୍ଲକର ସମସ୍ତ ଜନସାଧାରଣ ଯୋଗଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକରେ ଦଶପଲ୍ଲା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଓ ରାମଭକ୍ତଗଣ ଉପସ୍ଥିତ ଥିଲେ। ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ଶ୍ରୀ ରାଧାମୋହନ ସାହୁ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆବାହକ ଶ୍ରୀ ଶିତିକଣ୍ଠ ମିଶ୍ରଙ୍କ ତତ୍ତ୍ୱାବଧାନରେ ଉକ୍ତ ବୈଠକ ସାଫଲ୍ୟ ହୋଇଥିଲା। Bureau report, media voice.